କମିଟି ଗୋଟେ ଗଠନ କରାହେବ, ସେ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣେଇଦେବୁ ଆଉ ଆପଣମାନଙ୍କ ସାଥିରେ ଆଲୋଚନା କରିବୁ। ସେକେଣ୍ଡରେ ଦିଆହେଇଥିଲା ଆମର ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ବି ଦିଆହେଇଥିଲା, ସିଏ ବି ସେଇ କଥା କହିଥିଲେ। ଏବଂ ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଏ ଆମର ଦାବି ଉପସ୍ଥାପନ ବି କରାଯାଇଥିଲା। ସିଏ ନ ବୁଝିବା ପରେ ଆମେ ବାରମ୍ବାର ଦ୍ୱାରସ୍ଥ, ସରକାର ଅମଲାତନ୍ତ୍ରର ଦ୍ୱାରସ୍ଥ ଆଉ ସରକାରଙ୍କର ଦ୍ୱାରସ୍ଥ ହେବା ପରେ ଆମେ ସିଦ୍ଧାନ୍ତ ନେଲୁ। 3 ତାରିଖ ଦିନ ରାଜ୍ୟରେ ଆମର ଏକ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଅଖିଳ ଭାରତୀୟ ଅଟୋ ମହାସଂଘର ସଭାପତି ଯିଏକି ଅଛନ୍ତି ଆମର ଶ୍ରୀଯୁକ୍ତ ପଦ୍ମନ କୁମାର ସାମଲ, ଯିଏକି ତାଙ୍କ ପ୍ରରୋଚନାରେ ଆମେ ଆଜି ଏଇ ଯେଉଁ ମହାସଂଘ ଗଠନ କରିଛୁ, ମିଳିତ ମଞ୍ଚ। ଏଠିରେ 5 7ଟି ସଂଗଠନକୁ ନେଇକରି ଆମେ ଗୋଟେ ମିଳିତ ମଞ୍ଚ ଗଠନ କରିଛୁ। ଏହାର ଆବାହକ ହେଉଛି ଓଡ଼ିଶା ମୋଟର ଚାଳକ ସଂଘ। ଏହାର ନେତୃତ୍ୱରେ ଆମେ ବର୍ତ୍ତମାନ ସରକାରଙ୍କୁ ଏକ ମିଳିତ ଭାବେ କିଛି ଦାବି ଉପସ୍ଥାପନ କରିଛୁ। ଯେଉଁ ଦାବି ଗୁଡ଼ିକ ହେଲା, ସରକାର ଆମକୁ ଚାଳକମାନଙ୍କୁ ସବୁଠି ଦରକାର କରୁଛନ୍ତି, ରାଜରାସ୍ତାରୁ ରାଜଧାନୀ ପର୍ଯ୍ୟନ୍ତ, ମେଡ଼ିକାଲ ଠାରୁ ଛୁଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ବିଶେଷ କରି ପ୍ରତ୍ୟେକ ମୁହୂର୍ତ୍ତରେ ଅମଲାତନ୍ତ୍ର ଠାରୁ ଧରିକି ରାଜତନ୍ତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର ହେଉଛି। କିନ୍ତୁ ସମସ୍ତେ ଆଜି ଡ୍ରାଇଭରକୁ ଅଣଦେଖା କରିକି ଛାଡ଼ି ଦେଇଛନ୍ତି। ଏତେ ସଂଗଠନମାନଙ୍କ ପାଇଁ ସରକାର କରିସାରିଲେଣି, ଶ୍ରମଜୀବୀ ସଂଗଠନମାନଙ୍କ ପାଇଁ, ଯେମିତି ଉଦାହରଣ ସ୍ୱରୂପ ବିଡ଼ି ଶ୍ରମିକ, ବିଡ଼ି କାରିଗରମାନଙ୍କ ପାଇଁ କରିଛନ୍ତି, ନିର୍ମାଣ ଶ୍ରମିକଙ୍କ ପାଇଁ କରିଛନ୍ତି। ଏବଂ ଆମର ବି ଏକ ପ୍ରକାର ସ୍ୱତନ୍ତ୍ର ଭାବେ ଯେହେତୁ ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ଡ୍ରାଇଭରଟି, ତାକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରିକି ସରକାର ଛାଡ଼ି ଦେଇଛନ୍ତି। ଆଜି ଏ ମିଳିତ ମହାମଞ୍ଚ ସରକାରଙ୍କୁ ଉପସ୍ଥାପନ କରୁଛି ଯେ ଆଗାମୀ ଦିନରେ ଯଦି କିଛି ଦାବି ଉପସ୍ଥାପନ ଅଛି ଆମମାନଙ୍କ ଭିତରେ, ପ୍ରଥମ ହେଉଛି ଯେ ସରକାର ଯେଉଁ ସବୁ ଡ୍ରାଇଭରମାନଙ୍କର ସଂଲଗ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏ ବାବଦରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଗେ ଜଣାନ୍ତୁ। ଉଦାହରଣ ସ୍ୱରୂପ ଗୋଟେ ରୋଡ଼ ସେଫ୍ଟି ମିଟିଂ କରୁଛନ୍ତି, ରୋଡ଼ ସେଫ୍ଟିରେ ଡ୍ରାଇଭର କିମ୍ବା ଡ୍ରାଇଭର ସଂଲଗ୍ନ ଯେଉଁମାନେ ଆଜି କାର୍ଯ୍ୟକର୍ତ୍ତା ରହିଲେ, ଆସୋସିଏସନ୍ ରହିଲା, ସଂଘର ସଂଗଠନ ରହିଲା, ସେମାନଙ୍କୁ କାହାରିକୁ ଜଣାଉନାହାନ୍ତି। ସେ ତାଙ୍କର କେଉଁଠୁ NGO ଆଣି ପକାଉଛନ୍ତି, କେଉଁଠି କାହାକୁ ନେଇକି ବସେଇ ଦେଉଛନ୍ତି, ସେ ତାଙ୍କର ଫାଇନାଲ୍ କରିକି ତାଙ୍କୁ ଦେଇ ଦେଉଛନ୍ତି। ତାପରେ ସରକାରଙ୍କର ରୋଡ଼ ସେଫ୍ଟି ମିଟିଂ ହେଉଛି, ରୋଡ଼ ସେଫ୍ଟିରେ କେବେ କୌଣସି ଡ୍ରାଇଭର ଆଜି ପର୍ଯ୍ୟନ୍ତ ବସିଲା ନାହିଁ। କେବେ ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ, ଗାଡ଼ି ଚାଳକଙ୍କ ଉଦ୍ଦେଶ୍ୟରେ ସରକାର ରୋଡ଼ ସେଫ୍ଟି ୱିକ୍ ପାଳନ କରୁଛନ୍ତି, ହଇରାଜ ଆଜି ପର୍ଯ୍ୟନ୍ତ କେବେ ସେ ଚାଳକଙ୍କୁ କେବେ କୌଣସି ଜାଗାରେ କେଉଁଠି ମାନପତ୍ର ଦେବା, କେଉଁଠି ପ୍ରୋତ୍ସାହନ ଦେବା, କେଉଁଠି ସରକାରଙ୍କ ତରଫରୁ ତାକୁ ଡାକିକିରି ଭଲ ଡ୍ରାଇଭର ବୋଲି ଗୋଟେ ଘୋଷଣା କରିବା ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ହେଇପାରିଲା ନାହିଁ। ଦ୍ୱିତୀୟତଃ ହେଲା, ସରକାରଙ୍କ ସ୍ତରରେ ଯେତେବେଳେ ସରକାର ପ୍ରାଇଭେଟ ଭାବେ କି ଟ୍ୟାକ୍ସି ଗାଡ଼ି ଗୁଡ଼ିକୁ ରିକ୍ୱିଜିସନ୍ କରୁଛନ୍ତି ସରକାରୀ ଭାବେ, ସେତେବେଳେ ସରକାର, ବିଶେଷ କରି ଉଦାହରଣ ଦେବି ମୁଁ, ଇଲେକ୍ସନ୍ ସମୟରେ ସେମାନେ ପାର୍ଟିକୁ ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଡ୍ରାଇଭର ଯେତେବେଳେ ଯାଉଛି ସେ କେବଳ ତାର ଲଗବୁକ୍ଟେ ଧରିକିରି ଏ ଘର ଏ ଅଫିସର ସେ ଅଫିସର ହେବା ବ୍ୟତୀତ ଆଉ ତାକୁ କୌଣସି ଖାଇବା ପିଇବାର ବନ୍ଦୋବସ୍ତ କରାଯାଉନି। ଆମେ ଗତ ବର୍ଷ 2019 ଇଲେକ୍ସନରେ ଏ ବାବଦରେ ବି ଆମେ ଇଲେକ୍ସନ୍ କମିଶନଙ୍କୁ ଜଣାଇଥିଲୁ। କମିଶନଙ୍କୁ ଜଣାଇବା ସହିତ ଆମର ଠାଁ ଠାଁ କିଛି କିଛି ଜିଲ୍ଲାରେ, ବଲାଙ୍ଗୀର ହେଉ, କଟକ ହେଉ, ଏମିତି କିଛି ଜାଗାରେ ବି ଅନୁରୋଧ ଥିଲା ଏବଂ ସେ କିଛି କିଛି ପଇସା ବି ସେ ଜିଲ୍ଲାପାଳଙ୍କ ତରଫରୁ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ସେ ଜିଲ୍ଲାପାଳ ମହୋଦୟମାନଙ୍କୁ ମୁଁ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଧନ୍ୟବାଦ ଦେଉଛି। ତୃତୀୟ ହେଲା ସ୍ୱତନ୍ତ୍ର ପରିଚୟ। ଗୋଟେ ଡ୍ରାଇଭର ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇପାରିଲାନି ତାର ଯେ କ'ଣ ସେ ଗୋଟେ ଡ୍ରାଇଭର, କିନ୍ତୁ ତାକୁ କେହି ଚିହ୍ନନ୍ତିନି କି ତାକୁ କେହି ଜାଣନ୍ତିନି। ଡ୍ରାଇଭରକୁ ସବୁବେଳେ ଲୋଡ଼ା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋଡ଼ା। ସେ ସବୁବେଳେ ତା ପରିବାରକୁ କେହି ଚିହ୍ନେ ନାହିଁ, ସେ ତାର ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ, ନିଜର ସୁରକ୍ଷା ପାଇଁ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ କି କୌଣସି ଇନ୍ସୁରାନ୍ସ ବ୍ୟବସ୍ଥା ନାହିଁ। କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ତା ପାଇଁ କୌଣସି ବୀମା ରାଶି ବି ସରକାର ଘୋଷଣା କରିନାହାନ୍ତି। ସରକାର ଟ୍ୟାକ୍ସ ନେଉଛନ୍ତି, ଟ୍ୟାକ୍ସ ନେଲାବେଳେ, ଗାଡ଼ିଟେ ରେଜିଷ୍ଟ୍ରେସନ କଲାବେଳେ, ଲାଇସେନ୍ସଟେ ଆମେ ତିଆରି କଲାବେଳେ ରେଡ଼୍ କ୍ରସ୍କୁ ନାନା ପ୍ରକାର ପଇସା, 15 ଟଙ୍କା, 20 ଟଙ୍କା, କେଉଁ କେଉଁ ସଂସ୍ଥା କେମିତି 10 ଟଙ୍କା 20 ଟଙ୍କା ଜମିରେ ରେଜିଷ୍ଟ୍ରି କଲେ କରୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ବିଧି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସରକାର ଆଣିପାରୁନାହାନ୍ତି। କାହିଁକି ନା ଏ ଡ୍ରାଇଭରମାନଙ୍କର ଏକତାର ଅଭାବ, କିଛି ନେତୃତ୍ୱ ନେଉଥିବା ଲୋକ। ଆଜି ଆମେ ଏ ମହାମଞ୍ଚର ଉଦ୍ଦେଶ୍ୟ ହେଲା କିଛି ନେତୃତ୍ୱ ନେଇଥିବା ଲୋକ ଆଜି ପର୍ଯ୍ୟନ୍ତ ଯେଉଁମାନେ କି ଡ୍ରାଇଭରମାନଙ୍କୁ ଭାଗ ଭାଗ କରି ନିଜ ନିଜ ହିସାବରେ ସେମାନଙ୍କୁ ପରିଚାଳନା କରୁଛନ୍ତି, ଯାହାଫଳରେ କି ଆଜି ଡ୍ରାଇଭରମାନେ ଏକତ୍ରିତ ହୋଇପାରୁନାହାନ୍ତି। ମୁଁ ରାଜ୍ୟର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ସେ 4 3 ଚକିଆରୁ 40 ଚକିଆ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ମହାମଞ୍ଚରେ ମହାମିଳନରେ ସାମିଲ ହୁଅନ୍ତୁ। ଆଗାମୀ 15 ତାରିଖ ବିଧାନସଭା ରାଜରାସ୍ତା ଉପରେ ଠିଆ ହେଇ ନିଜର ହକ୍, ନିଜର ମର୍ଯ୍ୟାଦା, ନିଜର ମାନ, ନିଜର ଇଜ୍ଜତ, ନିଜର ପରିବାରର ସମ୍ମାନକୁ ଆଖି ଆଗରେ ରଖିକିରି ଆପଣମାନେ ଆସନ୍ତୁ ଏବଂ ସମସ୍ତେ ଏକତ୍ରିତ ହେଇକି ନିଜର ହକ୍କୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା।